କହିବାର ଅର୍ଥ ହେଲା, ମୋର ପ୍ଲାନିଂରେ କିଛି ହେବନି। ଯାହା ମୋର ଭାଗ୍ୟରେ ଅଛି, ମୋ ଭାଗ୍ୟରେ ଯଦି ଅଛି ସେବା କରିବା ପାଇଁ ଲୋକଙ୍କର, ସେଟା କରିବି। ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ହେବନି। ଆଗରୁ ବି ମୁଁ ଜନ ଅଧିକାର ପାଇଁ ଲଢ଼ୁଥିଲି। ଜନ ଅଧିକାର କେମିତି ମୁଁ କହୁଛି ଦେଖନ୍ତୁ। ମୁଁ ସିନେମା ପାଇଁ ଯେଉଁ ଲଢ଼ୁଥିଲି, ସିନେମା ଥ୍ରୁରୁ ସଂସ୍କୃତିକୁ ଆଗକୁ ନେବାକୁ ଚାହୁଁଥିଲି। ଆଉ ଯେଉଁ ସଂସ୍କୃତି ଯେଉଁ ଷ୍ଟେଟ୍ର, ଯେଉଁ ରାଜ୍ୟର, ଯେଉଁ ଦେଶର ଯେତେ ଆଗକୁ ଯାଇଛି, ସେଇ ଦେଶ, ସେଇ ରାଜ୍ୟ ସେତିକି ଆଗକୁ ଯାଇଛି।
ଆଜିର ବ୍ରେକିଂ ଯଦି ଆମେ କହିପାରିବା, ତାହେଲେ କଂଗ୍ରେସରେ ଯୋଗ ଦେଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମନୋଜ ମିଶ୍ର। ଆମେ ସିଧାସଳଖ ଭାବେ ଆଲୋଚନା କରିବା କେମିତି ଥିଲା। ଭାଇ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ କରିବି, ଆପଣ ବର୍ତ୍ତମାନ କଂଗ୍ରେସରେ ଯୋଗ ଦେଇଛନ୍ତି। ଅଭିନେତାରୁ ବର୍ତ୍ତମାନ ରାଜନେତା, କ'ଣ ସବୁ ଆପଣ, ଆମେ ଡାଇରେକ୍ଟ ପଏଣ୍ଟ ଉପରେ ଯିବା, ମାଷ୍ଟର ପ୍ଲାନ୍ କ'ଣ ରହିବ ବର୍ତ୍ତମାନ?
କିଛି ନାହିଁ। ମାଷ୍ଟର ପ୍ଲାନ୍ କରିବା ପାଇଁ ଉପରେ ମା ସମଲେଇ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ମୋ ଜୀବନରେ ଯାହା ବି ଘଟିଛି, ଯାହା ବି ଘଟୁଛି, it's all, ମୁଁ ବିଶ୍ୱାସ କରେ ଯେ ସବୁ ପ୍ରି ଡିଷ୍ଟାଇଣ୍ଡ ଆଉ ମୁଁ ଖାଲି ଫ୍ଲୋରେ ଚାଲିଛି।
ଆଗରୁ ସିନେମା ଅଧିକାର ପାଇଁ ଲଢ଼େଇ ହେଉଥିଲା, ଏବେ ଜନ ଅଧିକାର ପାଇଁ ବି ଲଢ଼େଇ ହେବ।
ନାଇଁ, ଆପଣ ବୁଝୁନାହାନ୍ତି। ଆକ୍ଚୁଆଲି ଆଗରୁ ବି ମୁଁ ଜନ ଅଧିକାର ପାଇଁ ଲଢ଼ୁଥିଲି। ଜନ ଅଧିକାର କେମିତି ମୁଁ କହୁଛି ଦେଖନ୍ତୁ। ମୁଁ ସିନେମା ପାଇଁ ଯେଉଁ ଲଢ଼ୁଥିଲି, ସିନେମା ଥ୍ରୁରୁ ସଂସ୍କୃତିକୁ ଆଗକୁ ନେବାକୁ ଚାହୁଁଥିଲି। ଆଉ ଯେଉଁ ସଂସ୍କୃତି ଯେଉଁ ଷ୍ଟେଟ୍ର, ଯେଉଁ ରାଜ୍ୟର, ଯେଉଁ ଦେଶର ଯେତେ ଆଗକୁ ଯାଇଛି, ସେଇ ଦେଶ, ସେଇ ରାଜ୍ୟ ସେତିକି ଆଗକୁ ଯାଇଛି। ମନେ କରନ୍ତୁ, ଏବେ ଆମର ଗୋଟେ କୋରାପୁଟ ଗୋଟେ ଜାଗା ଅଛି। ଯଦି କୋରାପୁଟକୁ ବହୁତ ବଢ଼ିଆ ଭାବରେ ବିକଶିତ କରାଯାଏ, ତା ଉପରେ ଆମେ ଆମ ଓଡ଼ିଆରେ ସିନେମା ତିଆରି କରାଯାଏ, ସେ ଯେଉଁ କୋରାପୁଟକୁ ଯଦି ମନେ କରନ୍ତୁ ବଲିଉଡ଼ର ଲୋକ ଦେଖିଲେ, ଆରେ ବାପରେ, ଏତେ ବଢ଼ିଆ ଅଛି, ସେଇଠିକି ସେମାନେ ସୁଟିଂ କରିବାକୁ ଆସିବେ। ଆସିବେ ନା ନାହିଁ? କୋରାପୁଟକୁ ପା ଛୋଟା କାଶ୍ମୀର, ଛୋଟ କାଶ୍ମୀର କୁହାଯାଏ। କିନ୍ତୁ ସେସବୁ କାମ ହେଉନି ନା। ତ ତା ଦ୍ୱାରା କ'ଣ ହେବ? ସେଠି ରୋଜଗାର ହେବ, ସେଠି ଟୁରିଜିମ୍ ବାହାରିବ, ସେଠି କେତେ କଥା ହେବ। କିନ୍ତୁ ଏବେ କ'ଣ ଚାଲିଛି? ସ୍କୁଲ କଲେଜରେ ଖାଲି, ମୁଁ କହିବି ନା, ବାକିମାନେ ଜାଣିଛନ୍ତି କ'ଣ ଚାଲିଛି। ତ ରିଲ୍ସ ୱିଲ୍ସ ଚାଲିଛି, ଆଉ ଚାଲୁ, ଆଉ କ'ଣ କରିବା?
ତମେ କହିପାରିବା ମୁଖ୍ୟ ମୁଦ୍ଦା କ'ଣ ରହିବ? ଏବଂ ଅଭିନେତା ତ ଥିଲେ ମନୋଜ ମିଶ୍ର, ଆଗରୁ ଅଭିନେତା ଥିଲେ, ଏବେ ରାଜନେତା ହେବା ପାଇଁ କାହିଁକି ବାଛିଲେ?
ମୁଁ ବାଛି ନାହିଁ ଆକ୍ଚୁଆଲି, ଏଇଟା ସ୍ୱାଭାବିକ ଭାବରେ ଘଟି ଚାଲିଛି। ଯାହା ବି ଘଟୁଛି, ସ୍ୱାଭାବିକ ଭାବରେ ଘଟି ଚାଲିଛି। ମୁଁ କୌଣସି ଜିନିଷ ପ୍ଲାନ୍ କରିନି। ଯେମିତି ଆପଣଙ୍କୁ ଆରମ୍ଭରୁ କହିଛି, ମୁଁ ଭାବିନଥିଲି ଯେ କେବେ ମାଇଣ୍ଡ ଗେମ୍ ପିକ୍ଚର ହଲ୍ରୁ ବାହାରିଯିବ। ମୁଁ ଭାବୁଥିଲି ବହୁତ ଦିନ ଚାଲିବ। ମୋର ଯଦି ଭାବନା ଆପଣ କହିବେ, ମୁଁ ଭାବିଥିଲି ମାଇଣ୍ଡ ଗେମ୍ ବହୁତ ପଇସା ଇନକମ୍ କରିବ, ବହୁତ ଦିନ ଚାଲିବ। ହେଲାନି। କେବଳ ସମ୍ବଲପୁରରେ ଚାଲିଲା, ପଶ୍ଚିମ ଓଡ଼ିଶାରେ ଚାଲିଲା। ତ କହିବାର ଅର୍ଥ ହେଲା, ମୋର ପ୍ଲାନିଂରେ କିଛି ହେବନି। ଯାହା ମୋର ଭାଗ୍ୟରେ ଅଛି, ମୋ ଭାଗ୍ୟରେ ଯଦି ଅଛି ସେବା କରିବା ପାଇଁ ଲୋକଙ୍କର, ସେଟା କରିବି। ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ହେବନି।
ତ କହିପାରିବା ଆଗକୁ ନିର୍ବାଚନ, ଆଉ ନିର୍ବାଚନ କେଇଟା ଦିନ ମାତ୍ର ରହିଲା, ନିର୍ବାଚନକୁ ନେଇ କିଛି ଆଶା ଏବଂ କିଛି ଉଦ୍ଦୀପନା ଅଛି କି?
ମୋର କିଛି ଆଶା କି କିଛି ସେମିତି ନାହିଁ। ମୋ ଉପରେ ଯାହା କହିବେ, କଂଗ୍ରେସର ଯାହା ଅର୍ଡ଼ର ହେବ ସେଇଆ କରିବା। କିନ୍ତୁ ଏତିକି ମୁଁ ଜାଣିଲି ଯେ ଗୋଟେ ପାର୍ଟିରେ ଜଏନ୍ ନ କରିବା ପୂର୍ବରୁ ମୁଁ ଗୋଟେ ବହୁତ ଲିମିଟେଡ଼ ହେଇଯାଉଥିଲି। ବର୍ତ୍ତମାନ ମୋର ଗୋଟେ ବହୁତ ବଡ଼ ପରିବାର ହେଇଗଲା, ସେମାନଙ୍କ ସହିତ ମିଶିକି ମୁଁ ଲଢ଼େଇ କରିପାରିବି।
ପରିବାର କଥା ତ କହିଲେ, ଆମେ ଅଲଗା ଦଳ ବି ଥିଲେ, ବିଜେପି ଥିଲା, ବିଜେଡ଼ି ଥିଲା, ଅଲଗା ଦଳ ବି, ଆମ୍ ଆଦମୀ ପାର୍ଟି ବି ଓଡ଼ିଶାରେ ଷ୍ଟ୍ରଙ୍ଗ ଅଛି କହିପାରିବା।
ଦେଖନ୍ତୁ, Because ମୋର ଯେଉଁ ଆଇଡ଼ିଓଲୋଜି ଅଛି ଯେ ମୁଁ ଯାହା ଚାହୁଁଛି ମୋ ଜୀବନରେ, ମୁଁ କ'ଣ ଚାହୁଁଛି?
କଂଗ୍ରେସକୁ କାହିଁକି ବାଛିଲେ?
ମୁଁ ଚାହୁଁଛି ମୁଁ ଯେଉଁ ଜାଗାରୁ ଆସିଛି ସେଇ ଜାଗାର ଉନ୍ନତି। ଏ କଥାଟା କିଏ କହୁଛନ୍ତି, ତାଙ୍କ ସହିତ ମୁଁ ରହିବି ନା। ଏଇ କଥାଟା କେଉଁମାନେ ଚାହୁଁଛନ୍ତି, ମୁଁ ତାଙ୍କ ସହିତ ରହିବି। ସେଇଥିପାଇଁ ମୁଁ କଂଗ୍ରେସ ଜଏନ୍ କରିଛି।
ତେବେ ଯେଉଁମାନେ ଆପଣଙ୍କର ସମର୍ଥକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଶେଷରେ କ'ଣ ବାର୍ତ୍ତା ରହିବ ଏବଂ ଆଗକୁ ନିର୍ବାଚନକୁ ଆଖି ଆଗରେ ରଖିକି ମନୋଜ ମିଶ୍ର କ'ଣ ନୂଆ ଷ୍ଟେପ୍?
ବାର୍ତ୍ତା ଏଇଆ ରହିବ ଯେ ଯେଉଁ ଯୁବକମାନେ ଅଛନ୍ତି, ବର୍ତ୍ତମାନ ସମୟ ଆସିଗଲା ଆମକୁ ପଲିଟିକାଲି ଆୱେର୍ ହେବା ଦରକାର। ବର୍ତ୍ତମାନ ଆମକୁ ସମସ୍ତଙ୍କୁ ରାଜନୀତି କ୍ଷେତ୍ରରେ ବହୁତ ସକ୍ରିୟ ହେବା ଦରକାର। ତା ମାନେ ନୁହଁ ଯେ ଆସିକି ଇଲେକ୍ସନ୍ ଲଢ଼ିବା କି ଆମେ ଆସିକି ଦଳରେ ଯୋଗ ଦେବା। ତା ଅର୍ଥ ହେଲା ଯେ ଯେଉଁମାନେ ବି ଆମ ସାମ୍ନାରେ ଆସିକି ଆମକୁ ପ୍ରମିସ୍ କରୁଛନ୍ତି ଯେ ଏମିତି ହେବା ଦରକାର, ସେମିତି ହେବା ଦରକାର, ସେମାନଙ୍କୁ ଆମକୁ କ୍ୱେଶ୍ଚିନ୍ ପଚାରିବା ଦରକାର ଯେ ଲାଷ୍ଟ କ'ଣ ହେଇଛି? ଆଗକୁ ତ ହେବ। ଏଇ ପ୍ରମିସ୍ ତ ମୁଁ ବି ଏବେ କରିଦେବି ଯେ ମୁଁ ଗୋଟେ ତାଜମହଲ ବନେଇଦେବି, ବନେଇ ପାରିଲି କି? ଏ କ୍ୱେଶ୍ଚିନ୍ଟା ସବୁ ଯୁବପିଢ଼ି ପଚାରିବା ଦରକାର। ନ ପଚାରିଲେ ଏମିତି ଚାଲିଥିବ ଯାହା ଚାଲିଛି। ସାମାନ୍ୟ 40ଟା ହଲ୍ 400ଟା ଯେଉଁଠି ହେଇନି, ସେଇଠି ଆମ ସବୁ ଓଡ଼ିଶାବାସୀଙ୍କୁ ରୋଟି, କପଡ଼ା ଅର ମକାନ ହେଇଯିବ, ଏଇ କଥାର ବିଶ୍ୱାସ କିଏ କରିବ?
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ମନୋଜ ମିଶ୍ରଙ୍କର ମୂଳ ଲକ୍ଷ୍ୟ ରହିବ ସେ ଜିନିଷ, ଏବଂ ଯୁବବର୍ଗମାନେ କେଉଁଭଳି ଭାବରେ ରାଜନୀତିରେ ସକ୍ରିୟ ହେବେ ଏବଂ ରାଜନୀତିରେ କେଉଁଭଳି ଭାବରେ ସେମାନେ ନିଜର ମନ୍ତବ୍ୟ ରଖିବେ ଏବଂ କେଉଁଭଳି ଭାବରେ ଗୋଟେ ସକ୍ରିୟ ରାଜନୀତିକୁ ଯୁବବର୍ଗମାନେ ଆକୃଷ୍ଟ ହେବେ, ତାହା ହେଉଛି ମନୋଜ ମିଶ୍ରଙ୍କ ଦଳରେ ଜଏନ୍ କରିବାର ମୂଳ ମୋଟିଭ୍ ରହିଛି, ମୂଳ ଲକ୍ଷ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।